ଟାଙ୍ଗୀ ନିରାକାରପୁର ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ କ୍ଷେତ୍ରବାସି ଡିଏଭି ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ବନମହୋତ୍ସବ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଛାତ୍ରଛାତ୍ରୀ 500 ଚାରା ରୋପଣ କରିବା ସହ ସେଗୁଡ଼ିକ ଯତ୍ନ ନେବା ପାଇଁ ସଂକଳ୍ପ ନେଇଥିଲେ। ଅଧ୍ୟକ୍ଷା ବ୍ରତତୀ ମିଶ୍ରଙ୍କ ସଭାପତିତ୍ୱରେ ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ସଂଯୋଜକ ଡକ୍ଟର ବ୍ରଜନାରାୟଣ ପାତ୍ର, ଟାଙ୍ଗୀ ବନଖଣ୍ଡ ଅଧିକାରୀ ଦେବାଶିଷ ଭୋଇ, ଜଙ୍ଗଲ ଅଧିକାରୀ ପ୍ରଶାନ୍ତ ଦାସ ଓ ବନ୍ୟଜନ୍ତୁ ସଂରକ୍ଷଣ ସଚେତନତା କର୍ମୀ ବିପିନ ବିହାରୀ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ବୃକ୍ଷରୋପଣର ଆବଶ୍ୟକତା ଉପରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତିତ ପ୍ରତିରୋଧ ସହ ସୁସ୍ଥ ସବଳ ପାଇଁ ବୃକ୍ଷରୋପଣ ଏକମାତ୍ର ବିକଳ୍ପ ବୋଲି କହିବା ସହ ଛାତ୍ରଛାତ୍ରୀମାନଙ୍କ ସହ ଚାରାରୋପଣ କରିଥିଲେ।
ଆଜି ଆମମାନେ ଏଠି କେବିଡିଏଭି କଲେଜ ନିରାକାରପୁରରେ ଏକତ୍ରିତ ହେଇଛୁ ବନ ମହୋତ୍ସବର ଉଦ୍ଘାଟନ ଉତ୍ସବରେ। ଆମମାନେ ଆଜି ପିଲାମାନଙ୍କୁ ବନ ମାନେ ଗଛ ଲଗାଇବା ଆଉ ତାର ଉପକାରିତା ବିଷୟରେ କହିଲୁ। ଗୋଟେ ଆୱାରନେସ୍ ରାଲି ବି ସକାଳେ ବାହାରିଥିଲା। ପାଖାପାଖି ଗାଁରେ ସେମାନେ ଆୱାର କରିକି ଆସିଲେ କେମିତି ବୃକ୍ଷରୋପଣ କରିବାକୁ ପଡ଼ିବ, ବୃକ୍ଷରୋପଣ କରିଦେଲେ ଯେ ହେବନି, ଖାଲି ତାର ମଧ୍ୟ ଯତ୍ନ ନେବାକୁ ପଡ଼ିବ, ତା ବିଷୟରେ ବି ସମସ୍ତଙ୍କୁ ଅବଗତ କରାଇଲୁ। ଆଉ ଏଠି ଏଇ କଲେଜରେ 500 ଅଲରେଡ଼ି ଗଛ, 500 ଗଛ ଲଗାଇବାର ପ୍ରୋଗ୍ରାମ୍ ସେମାନେ ରଖିଛନ୍ତି। ଅଲରେଡ଼ି 500 ପାଖାପାଖି ଗାତ ବି ଖୋଳା ସରିଲାଣି। ତେଣୁ ଆଜିଠୁ ଆରମ୍ଭ କରିକି ଏଇ ୱିକ୍ ଭିତରେ ଡେଫିନେଟଲି ଏଠି 500ଟା ଗଛ ଲଗାହେବ ଆଉ ସାପ୍ଲିଂ ବି ଅଲରେଡ଼ି ଅଛି।
ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ପ୍ରସନ୍ନ ନାୟକ, କାଦମ୍ବିନୀ ସାହୁ, ସୌରଭ ମହାପାତ୍ର, ଚନ୍ଦନ ମିଶ୍ର, ଡକ୍ଟର କୈବଲ୍ୟ ଚରଣ ପତି, ଅଞ୍ଜୁଳା ତ୍ରିପାଠୀ, ସଂଯୁକ୍ତ ଦାସ, ମୋନାଲିସା ଆଚାର୍ଯ୍ୟ, ସୋନାଲି ପଟ୍ଟନାୟକ, ଅନୁଜା ମିଶ୍ର, ରିଙ୍କି ସେଠ, ସୁକାନ୍ତ କୁମାର ପଟ୍ଟନାୟକ, ଅଭିଷେକ ପଣ୍ଡା ପ୍ରଭୃତି ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରାତଃ ସମୟରେ ସଂକର୍ଷଣ ପ୍ରଧାନ ନେତୃତ୍ୱରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସଚେତନତା ବାର୍ତ୍ତା ନେଇ ନଗର ପରିକ୍ରମା କରିଥିଲେ।
ଯେ ପ୍ରତିବର୍ଷ ବନ ମହୋତ୍ସବ ପାଳନ କରି ଆସୁଛି ଏବଂ ଚଳିତ ବର୍ଷ ବନ ମହୋତ୍ସବକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇ ଖୋର୍ଦ୍ଧା ଜିଲ୍ଲା ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଣ୍ଟାକ୍ଟ କରି ଆମେ ପ୍ରାୟ 500 ଚାରା ଆମେ ସଂଗ୍ରହ କରିଛୁ ଏବଂ ଆମର NSS unit, scouts and guide unit ଏବଂ ଛାତ୍ରଛାତ୍ରୀ ସମସ୍ତେ ମିଳିତ ହୋଇ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆମେ ଆପଣେଇ ନେଇ ବିଶେଷ ଭାବରେ କ୍ୟାମ୍ପସ୍ ଭିତରେ ବୃକ୍ଷରୋପଣ କରିବା ସହିତ ଆମେ ଏକ ସଚେତନତାର ବାର୍ତ୍ତା ମଧ୍ୟ ପ୍ରଦାନ କରିଛୁ। ଆଜି ଆମ
ଖୋର୍ଦ୍ଧା ଟାଙ୍ଗୀରୁ ବିଭୂତିଭୂଷଣ ଦାସଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।